ଓଡ଼ିଶା ସରକାରଙ୍କର ସ୍କୁଲ ଓ ଗଣଶିକ୍ଷା ବିଭାଗ ଆସନ୍ତା 26 ତାରିଖରୁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ଖୋଲି ପାଠପଢ଼ା ଆରମ୍ଭ କରିବାକୁ ଯାଉଛନ୍ତି। ଏହି ଦୁଇଟି ଶ୍ରେଣୀ ପାଇଁ ସ୍କୁଲ ଖୋଲିବାର ନିଷ୍ପତ୍ତିକୁ କଂଗ୍ରେସ ସ୍ୱାଗତ କଲାବେଳେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କର କରୋନା ମହାମାରୀରୁ ନିରାପଦା ବିଷୟରେ ଯଥେଷ୍ଟ ଧ୍ୟାନ ଦେଇନାହାନ୍ତି ବୋଲି କଂଗ୍ରେସ ଅନୁଭବ କରେ। ସ୍କୁଲର ଶିକ୍ଷକ ବା ଶିକ୍ଷୟିତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀମାନଙ୍କ ଭିତରୁ ବର୍ତ୍ତମାନ ପର୍ଯ୍ୟନ୍ତ 60 ଭାଗ ପ୍ରଥମ ଟୀକା ନେଇନଥିବା ବେଳେ ମାତ୍ର 40 ଭାଗ ଦ୍ୱିତୀୟ ଟୀକା ନେଇଛନ୍ତି। ଅର୍ଥାତ୍ ଏମାନେ ସମସ୍ତେ ମହାମାରୀ କବଳରୁ ମୁକ୍ତ ନୁହନ୍ତି। ସେହି ଦୃଷ୍ଟିରୁ ତୁରନ୍ତ ସ୍କୁଲ ଖୋଲିବା ପୂର୍ବରୁ ଏମାନଙ୍କର ଟୀକାକରଣ ପାଇଁ ସରକାର ଆଶୁ ପଦକ୍ଷେପ ନେବା ପାଇଁ ଆଜି କଂଗ୍ରେସ ଭବନରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମୁଖପାତ୍ର ଶ୍ରୀ ସୁଦର୍ଶନ ଦାସ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। ସମ୍ପ୍ରତି ରାଜ୍ୟର ସ୍କୁଲ ଶିକ୍ଷା ଏକ ବିକଳ ଚିତ୍ର ନେଇ ଆମ ସାମ୍ନାରେ ଛିଡ଼ା ହୋଇଛି। ଗତବର୍ଷ ମହାମାରୀ ଆରମ୍ଭ ଦିନରୁ ପିଲାଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଅନଲାଇନ୍ ପାଠପଢ଼ା ଏକ ପ୍ରହସନ ପାଲଟିଛି। ନିଜେ ଗଣଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ପର୍ଯ୍ୟନ୍ତ ମାତ୍ର 32% ପିଲା ଅନଲାଇନରେ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ ହୋଇଛନ୍ତି ବୋଲି ସ୍ୱୀକାର କରିଛନ୍ତି। 2020-21 ମସିହାରେ ଇକୋନୋମିକ୍ ସର୍ଭେ ରିପୋର୍ଟକୁ ଅନୁଧ୍ୟାନ କଲେ ଜଣାଯାଏ ଯେ ଓଡ଼ିଶାର ଟେଲିଫୋନ୍ ଯୋଗାଯୋଗର ଘନତା 76.46 ଥିବାବେଳେ ସର୍ବଭାରତୀୟ ସ୍ତରରେ ଏହାର ଘନତା 87.37%। ଗ୍ରାମାଞ୍ଚଳରେ ପ୍ରତି 100 ଜଣକରେ 34.51 ଜଣଙ୍କ ପାଖରେ ଟେଲିଫୋନ୍ ଥିବାବେଳେ ସହରାଞ୍ଚଳରେ ଏହା 85.98%। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 51,311 ଗାଁ ଭିତରୁ 1100 ଗାଁରେ ମୋବାଇଲ ଯୋଗାଯୋଗ ନାହିଁ। ଏଥିରୁ ପ୍ରମାଣିତ ଅନଲାଇନ୍ ପାଠପଢ଼ା ଏକ ପ୍ରହସନ ବ୍ୟତୀତ ଅନ୍ୟ କିଛି ନୁହେଁ। ବାସ୍ତବରେ ପିଲାଙ୍କ ସ୍ୱାର୍ଥ ପାଇଁ ନୁହେଁ, ବରଂ ଟେକ୍ନୋଲୋଜି କମ୍ପାନୀମାନଙ୍କର ସ୍ୱାର୍ଥ ପାଇଁ ଏହା ଅଭିପ୍ରେତ ବୋଲି ଶ୍ରୀ ଦାସ ଅଭିଯୋଗ କରିଛନ୍ତି। ମାତ୍ର ଏହା ବାସ୍ତବରେ ମିଶ୍ରଣ ନୁହେଁ, ବରଂ ସ୍କୁଲ ବନ୍ଦ ଯୋଜନା। ଏହି ସବୁ ସ୍କୁଲଗୁଡ଼ିକ ଅପହଞ୍ଚ ଅଞ୍ଚଳରେ ଅବସ୍ଥିତ ଏବଂ ଏଠାରେ ପ୍ରାୟ ଆଦିବାସୀ, ଦଳିତ ଏବଂ ଗରିବ ଶ୍ରେଣୀର ପିଲାମାନେ ପଢ଼ନ୍ତି। ଏହି ସ୍କୁଲ ବନ୍ଦ ହୋଇଗଲେ ସେହି ପିଲାଙ୍କର ପାଠପଢ଼ାରେ ଡୋରି ବନ୍ଧା ହୋଇଯିବ। ଶିକ୍ଷା ଅଧିକାର ଆଇନ 2009ର ଏହା କେବଳ ବିରୋଧିତା କରେ ନାହିଁ, ଅଧିକନ୍ତୁ ଏହା ଡ୍ରପ୍ ଆଉଟ୍ ସମସ୍ୟାକୁ ଅଧିକ ଘନୀଭୂତ କରାଇବ। ସରକାର ଏଭଳି ଶିକ୍ଷା ଏବଂ ଛାତ୍ର ବିରୋଧୀ ନିଷ୍ପତ୍ତିରୁ କ୍ଷାନ୍ତ ରୁହନ୍ତୁ ବୋଲି ଶ୍ରୀ ଦାସ ଦାବି କରିଛନ୍ତି। ଶିକ୍ଷକମାନଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦେବା ନେଇ ଦାବି କରିବା ସହ ବର୍ତ୍ତମାନ ପର୍ଯ୍ୟନ୍ତ କରୋନା ମହାମାରୀରେ ମୃତ୍ୟୁବରଣ କରିଥିବା 3000ରୁ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନୁକମ୍ପା ସହାୟତା ଦେବାକୁ ଶ୍ରୀ ଦାସ ମଧ୍ୟ ଦାବି କରିଛନ୍ତି। ପ୍ରଥମରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ ଦଶମ ଶ୍ରେଣୀ ପାଇଁ ପାଠପଢ଼ାର କ'ଣ ବନ୍ଦୋବସ୍ତ ସରକାର କରୁଛନ୍ତି ଏବଂ ସେମାନଙ୍କ ପାଇଁ ସ୍କୁଲ କେବେ ଖୋଲିବ, ସେ ବିଷୟରେ ସରକାର ଓଡ଼ିଶାବାସୀଙ୍କୁ ଜଣାଇବାକୁ କଂଗ୍ରେସ ମଧ୍ୟ ଅନୁରୋଧ କରିଛି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କେଉଁ କେଉଁ ସ୍କୁଲ କେତେ ଫି, କେତେ ଛାତ୍ରଛାତ୍ରୀଙ୍କୁ ଛାଡ଼ କଲେ, ତାହା ସର୍ବସାଧାରଣରେ ପ୍ରକାଶ ହେଉ। ପ୍ରାଇଭେଟ ସ୍କୁଲ ମାଲିକମାନଙ୍କର ଶୋଷଣ ବିରୁଦ୍ଧରେ ଆଗାମୀ ଦିନରେ ସବୁ ପ୍ରାଇଭେଟ ସ୍କୁଲ ସମ୍ମୁଖରେ ଛାତ୍ରଛାତ୍ରୀଙ୍କର ସ୍ୱାର୍ଥକୁ ନେଇ ବିକ୍ଷୋଭ କରାଯିବ ବୋଲି ଶ୍ରୀ ନବାଜ କହିଛନ୍ତି।